ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ସତୀ ଚଉରା ଛକ ଅଶ୍ୱିନୀ ହସ୍ପିଟାଲ ନିକଟରେ, ଯେଉଁଠି ଚାଲିଛି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ଜଳଦାନ କାର୍ଯ୍ୟକ୍ରମ, ଜଳଛତ୍ର କାର୍ଯ୍ୟକ୍ରମ। ଜଳହିଁ ଜୀବନ, ଏଇକୁ ଆଧାର କରି, ଏଇ ଜଳହିଁ ଜୀବନ ଯେଉଁ ବାଣୀ, ଏଇ ବାଣୀକୁ ଆଧାର କରି ଆଜି ଏଇ ଦୁଇ ଦଳ ପକ୍ଷରୁ ଚାଲିଛି ଜଳଛତ୍ର। କ'ଣ ଆଭିମୁଖ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି, ଆଗକୁ ଆଗାମୀ ଦିନରେ ଏମାନଙ୍କର କ'ଣ କାର୍ଯ୍ୟକ୍ରମ ବିଷୟରେ ବୁଝି ରଖିବା ଏହି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କଠାରୁ। ଆପଣ ପରିଚୟ?
ନମସ୍କାର, ମୁଁ ରାଷ୍ଟ୍ରୀୟ ବଜରଙ୍ଗ ଦଳର ରାଜ୍ୟ ସଭା ସମ୍ପାଦକ ଦୀନବନ୍ଧୁ ସିଂ।
ବର୍ତ୍ତମାନ ଚାଲିଛି ଆପଣଙ୍କ ଅନୁଷ୍ଠାନ ତରଫରୁ ଏଠି ଚାଲିଛି ଜଳଛତ୍ର କାର୍ଯ୍ୟକ୍ରମ, କେଉଁ ଆଭିମୁଖ୍ୟରେ, କେଉଁ ପରିପ୍ରେକ୍ଷୀରେ?
ଆମେ ଏଇଟା ଖରା ବହୁତ ବଢ଼ିଲାଣି, ଏଥର ଭୀଷଣ ଗରମ ହେବାର ବି ଚାନ୍ସ ଅଛି। ତେଣୁ ସରକାର ତ କୌଣସି ଜଳଛତ୍ର ବ୍ୟବସ୍ଥା କରିନାହାନ୍ତି, କଟକ ମ୍ୟୁନିସିପାଲିଟି କରିବା କଥା, କିନ୍ତୁ ଆମେ ତେଣୁ ପ୍ରଥମ କରି ଜଳଛତ୍ର ବ୍ୟବସ୍ଥା ଆଜି ଉଦ୍ଘାଟନ କରୁଛୁ। ଆଜି ଲୋକଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ହେଇଛି। ଅଂଶୁଘାତରୁ ମୃତ୍ୟୁରୁ କିଛି ତ ଲାଘବ ହେଇପାରିବେ। ଆଉ ସାମାଜିକ ସଂଗଠନ କଲେ ସରକାର ଚେତିଯିବେ, ଜଳଛତ୍ର ବ୍ୟବସ୍ଥା କରିବେ ସ୍ଥାନେ ସ୍ଥାନେ, କାରଣ ଖରା ଏଥର ବହୁତ, ଆଉ ବାଟୋଇମାନଙ୍କ ପାଇଁ ଜଳ ବ୍ୟବସ୍ଥା ହେବା ନିହାତି ଦରକାର। ସମସ୍ତ 20 ଟଙ୍କା ପାଣି ବୋତଲ କିଣିପାରିବେନି, ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ କିଏ ବ୍ୟବସ୍ଥା କରିବ?
ସରକାର ତ ବଧିର, ସରକାରଙ୍କୁ ଯେତେ ଚିଲେଇଲେ ସେତେ ଶୁଣିବେ, ସେ ବଧିର ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ତ।
ବଧିର ହେଲେ ଆମେ ମାଇକ୍ ଲଗେଇକି ଜୋରେ ଆବାଜ କରି ତାଙ୍କୁ ଉଠେଇବୁ ନିଦରୁ, ଆଉ କ'ଣ? ସେ ମୂକ ବଧିର ସରକାରକୁ ଆମେ ଚେତେଇବା ଆମ କାର୍ଯ୍ୟ।
ଚେତେଇବେ ନିଶ୍ଚିତ?
ନିଶ୍ଚିତ ଭାବରେ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସ୍ନେହମୟୀ ବେହେରା, ମୋ ଘର କଟକ କୃଷକ ମାର୍କେଟରେ। ଏଇପଟେ ରାସ୍ତାରେ ଆମେ ଯାଉଥିଲୁ ତ ବହୁତ ସାରା ଖରା ହେଉଥିଲା, ଦେଖିଲୁ ଏଇଠି ବଜରଙ୍ଗ ଦଳ ପାଇଁ ଗୋଟେ ଚାଲିଛି ଆମର ଦହି ପାଣିର ସର୍ବତର ଗୋଟେ ବ୍ୟବସ୍ଥା। ତ ବହୁତ ଖୁସି ଲାଗିଲା, ଯାହା ହଉ ଏଇଠି ଖରାରେ ଏତେ ଲୋକ ଯିବା ଆସିବା କରିବା ଭିତରେ ଗୋଟେ ଏତେ ଭଲ ସୁନ୍ଦର ସଂଗଠନ ଏଠି କରିଛନ୍ତି, ଯାହାଦ୍ୱାରା କି ମଣିଷମାନଙ୍କର ଜୀବନ ଏଇ ଜଳରେ ହିଁ ରହିଯିବ।
ଆପଣ ଆଉ କ'ଣ ଏଇ ଦଳକୁ, ଏଇ ଯୋଉ ଦୁଇ ସଂଗଠନ ବର୍ତ୍ତମାନ ମିଶିକି ବର୍ତ୍ତମାନ ଜଳଦାନ କାର୍ଯ୍ୟକ୍ରମ କରୁଛନ୍ତି, ଏଇ ଯେ ଏତେ ବଡ଼ ପୁଣ୍ୟ କାମ କରୁଛନ୍ତି, ଆପଣ ସେଥିପାଇଁ ଈଶ୍ୱରଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ଆଉ ମୁଁ ତ କହିବି ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ଯେହେତୁ କି ସେମାନେ ଏତେ ଲୋକଙ୍କର ବହୁତ ଭଲ ଚିନ୍ତା କରୁଛନ୍ତି।
ଅନୁଷ୍ଠାନଟା କରିଛନ୍ତି, ଆମେ ବହୁତ ଖୁସି। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ଏ ଏଡ଼େ ବଡ଼ ଗୋଟେ ଜଳଛତ୍ର ଖୋଲି ଆମକୁ ବହୁତ ଶୋଷରୁ ମେଣ୍ଟାଉଛି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଦୀପକ କୁମାର ମହାନ୍ତ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଓଡ଼ିଶା ରାଜ୍ୟ ସଭାପତି ଦାୟିତ୍ୱ।
ଜଳହିଁ ଜୀବନ, ଆଜି ଆପଣ ଚାଲିଛି ଜଳଛତ୍ର କାର୍ଯ୍ୟକ୍ରମ, ଜଳଦାନ କାର୍ଯ୍ୟକ୍ରମ, ପୁଣ୍ୟ କାମ।
ଆଜ୍ଞା।
କେଉଁ ପରିପ୍ରେକ୍ଷୀରେ କରିଚାଲିଛନ୍ତି?
ଖରାଦିନ ଆସିଲା, ତେଣୁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନଙ୍କ ମାଧ୍ୟମରେ ଏଇଟା ଆମେ ଆରମ୍ଭ କରିଛୁ। ବର୍ଷା ଦିନ ଆସିବା ପର୍ଯ୍ୟନ୍ତ ଏଇଟା ସବୁଦିନ ଚାଲିବ, ଆଉ ମଝିରେ ମଝିରେ ଦହି ପାଣି ଆଉ ପଣାର ବ୍ୟବସ୍ଥା ମଧ୍ୟ ହେବ।
ମାନେ ଯେଉଁ ଜଳ କଷ୍ଟରୁ ମଣିଷମାନଙ୍କୁ ମୁକ୍ତି କରିବା, ମାନବ ସମାଜକୁ ମୁକ୍ତି କରିବା ଆପଣଙ୍କର ପ୍ରଚେଷ୍ଟା।
ଆଜ୍ଞା।
କିନ୍ତୁ ଗୋଟିଏ